ପାଇଁ ଛୋଟ ସୁନ୍ଦରିଆ ଡଙ୍ଗା ମୋର, ପଶାପାଲି ଡଙ୍ଗା। ତା ଦେହରେ ମୁଁ ଗୋଟେ ସ୍ମାଇଲି ବଲ୍କୁ ବସେଇକି ବସେଇଦେବି। Actually, this is my stress buster. ହେଲା, ମୋର ଯେତିକି ଷ୍ଟ୍ରେସ୍ ଥାଏ, ଯାହା ଉପରେ ରାଗ ଥାଏ, ମୁଁ ୟା ଉପରେ କାଢ଼େ। ସବୁ ଷ୍ଟ୍ରେସ୍, ସବୁ ରାଗକୁ ୟା ଦେହରେ ଦେଇକି ବସେଇଦେବି।
ଓକେ, ହଉ।
ମାଛ ମାନେ ଅଛନ୍ତି।
କୋଉ ଡଙ୍ଗାରେ ସ୍ପେସ୍ ଟିକେ ଅଧିକା ଅଛି, ସେଇଥିରେ କରିଦିଅ ଆଉ ପାନ ଫାନ ଥୋଇଦବା।
ସେଇଟା ଭଲ, ଯୋଉ ଧର୍ମ ଲେଖା ହେଇଛି।
ହଁ, ଏଇଟା ଛାଡ଼ିଦିଅ, ଏଇଟା ଛାଡ଼ିଦିଅ।
ସେଟା ସେଇଠି ରଖିଦିଅ ତଳେ।
ହଁ, ସେଇଟା ଭଲ।
ବଟ୍ ସେଟା ମାନେ ଯିବନି, ଜାଣିଥାଅ, ତା ତଳେ ଥର୍ମୋକୋଲ ନାହିଁ ବୋଧେ।
ହଁ, ନ ଯାଉ।
ହଁ, ଅଳ୍ପ।
ଅଛି।
ହଁ, ଗରମ ଫରମ ଦେଖାଯାଉଛି।
ଧର୍ମ ଡଙ୍ଗା ମୁଣ୍ଡରେ କାନ୍ଦି ଦେଇକି ବସେଇବାକୁ ପଡ଼ିବ।
ହଁ।
କଣ?
ଆଚ୍ଛା, ତମ ଡଙ୍ଗା କୋଉଟା ଭିତରୁ?
ଏଇଟା ଧର୍ମ ଡଙ୍ଗା।
କୋଉଟା?
ଧର୍ମ ଡଙ୍ଗା।
କିଏ ଥାଳି ଫାଳି ଧରିକି ଦିଅ, ତାଙ୍କ ହାତକୁ ଦେଇଦିଅ, ସେଠୁ ଗୋଟେ ଖାଲି ଚାଲିକି ଆସିବ।
ହଁ, ଅଛି ବା।
ଗୋଟେ ଚାଲିକି ଆସିବାଟା, ଏଇ ଡଙ୍ଗାଟା।
ଏଇଟା କଣ ଗୁଆ?
ହୁଁ। କଟା ଗୁଆ।
ଏତେ ପତଳା ପତଳା। ତା ପାନ ଦୋକାନ ନେଇ ଆସିବୁ ବୋଧେ କାଳେ।
ହଁ ବା, ପାନ ଦୋକାନ।
ସେ ପାନଟା ଭଙ୍ଗା ହୁଏ ବୋଧେ?
ହୁଁ, ପାନ ଭଙ୍ଗା।
ଭଙ୍ଗା ହେଇକିନା ଆଣନ୍ତି।
ଭାଙ୍ଗିଛି କି ନା ପାନ?
ମୁଁ
ସେ ଆଇଲି ସରିଯାଇଥିବ ସବୁ।
ଏଇନେ ଗୁଆ ପୁରେଇଲ, ଏମିତି ରଖା ହବ, ସେଇଟାରେ ଏମିତି ରଖିବ।
ଗୋଟେ?
ହଁ।
ନା ସାତଟା?
ନାଇଁ, ଗୋଟେ।
ଗୋଟେ।
ରଖନ୍ତି।
ଗୋଟେ ଗୋଟେ।
ତମେ ଆଉ ଗୋଟେ ଏଇଟା।
ଏଇଟା ହେଇଗଲା ତ, ସେଇଟା ମାନେ ରୋଲଟେ କରିବା।
କୋଉଟା ଖାଲି ଭାଙ୍ଗି, ହଁ, ତମେ ଏମିତି ଏମିତି।
ମତେ ଅନୁପା କହିବ ହେଲା କଣ କଣ ରଖିବ।
ତମେ
ଗୋଟେ ବଡ ପାନଟା ଗୋଟେ।
ଫୁଲ ଗୋଟେ ସଜେଇକି ରଖିବ, ପାନ, ଗୁଆ ଆଉ
ଏଇ ଭଙ୍ଗା ଗୁଆ ଦେବି ନା ଗୋଟା ଗୁଆ ଦେବି?
ଭଙ୍ଗା ଗୁଆ।
ଭଙ୍ଗା ଗୁଆ ସେ ପାନରେ ପୁରେଇକିନା ଦବ, ଗୋଟିକିଆ ଗୁଆ ଗୋଟେ ରଖିବ ସେଇଥିରେ। ଆଉ ଫୁଲ?
ହୁଁ, ଆଉ ଫୁଲ ବି ଆଉ ଚାଉଳ।
ଚାଉଳ ଫଳ ରଖନ୍ତି ନା ନାଇଁ?
Ready, ready, ready.
ଗୁଆ ଦିଟା।
ଆଉ ଥରେ ପାନ ଭାଙ୍ଗିବାଟା, ପାନ ଭାଙ୍ଗିବାଟା।
ପାନ ଏଇଟା ଆଉଥରେ?
ହୁଁ।
ଆଉ ଯୋଉଟା ହଉନି ସେଟା କଲା ଆଉଥରେ।
କ୍ଲୋଜଟା ଯିବ।
ଆଉ ଏଇଟା କଣ ହବ? ଏଇଟା ଫୋପାଡ଼ି
ଦେ ଦେ।
ହଁ, ଫୋପାଡ଼ି ଦିଅ, ସେଇଟା ଫୋପାଡ଼ି
ସେଟା ଦିଅ।
ଏଇଟା ନୁହେଁ, ଏମିତି କରିଛି, ନହେଲେ ତମେ ଆଉଥରେ ଖୋଲ ଆଉ କରିକିନା ସେଟା ମୋଡ଼ିବ ଆଉ।
ସେତିକି, ସେତିକି, ସେତିକି। ହଁ, ସେତିକି, ସେତିକି।
ହେଇଛି।
ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ।
ଧରତା।
ଦେଖେଇଲୁ।
ୱିଶଟା ଆଉ।
ର, ଦେଖା।
ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଝିଲି ପରିବାର ତରଫରୁ
ଝିଲି ପରିବାର ତରଫରୁ
ଦି ସାର୍ଥ ପରିବାର।
ଦି ସାର୍ଥ ପରିବାର।
ରେଡି, ସେ ପୁରା
ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଶୁଭୁଥିଲା? ହଁ ନା ମ। ଟିକେ ପଳେଇ ଆସ, ନେଇକି ଆଉ ଟିକେ ଡଙ୍ଗା ଏତେ ଭାସୁଛି। ଧରି ପଳେଇଲୁ।
ଡଙ୍ଗା ଭସା ହେଇଗଲା, ଏବେ ଚାଲନ୍ତୁ ଯିବା ବାଲିଯାତ୍ରା ଏନ୍ଜୟ କରିବା।
ଆଚ୍ଛା। ଆଗରୁ କେବେ ଡଙ୍ଗା ଭସେଇଛ ନା ଏଇଟା ଫାଷ୍ଟ?
ନାଇଁ, ଆଗରୁ ଘରେ କାଗଜ ଡଙ୍ଗା ବନେଇକି ଆଣିକି ବସଉଥିଲି, କିନ୍ତୁ ଏବେ ଯେହେତୁ ବୋହୂ ହେଇଗଲି, ବୋହୂ ହିସାବରେ ପୁରା ପୂଜା କରିକି ଆଣିକି ବସେଇବାକୁ ପଡୁଛି।